ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରିୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗର ଶ୍ରିୟାରେ। ଆଜି ପୁରା ଅଲଗା ଗୋଟେ ହେୟାର ଷ୍ଟାଇଲଟେ କରିଛେ, କେନ୍ତା ଲାଗୁଛେ ପହଲା କମେଣ୍ଟ କରିକିନା ବତାବେ। ମୁଇଁ ସବୁବେଳେ କ୍ଲଚର କରସି, ଆମର ଗୋଟେ ନା ସେମ୍ ହେୟାର ଷ୍ଟାଇଲ୍ ଥିସି, ତ ହେଥିର୍ ଲାଗି ଆଜି ଗୋଟେ ଅଲଗା ଟ୍ରାଏ କଲି, ଟିକେ କ୍ଲିପ୍ ଫ୍ଲିପ୍ ଲଗେଇକିନା। ମୁଇଁ ବି ନି ଜାନି କେନ୍ତା ଦିଶୁଛେ ଯେ, ଠିକ୍ ଠାକ୍ ହିଁ ଦିଶୁଥିବା। ଚାଲୁନ୍, କେବେ କେବେ ଗୋଟେ ଗୋଟେ ଅଲଗା ଅଲଗା ହେୟାର ଷ୍ଟାଇଲ୍ ବି ଟ୍ରାଏ କରବାର୍ କଥା। ତ ଆପଣମାନେ ଦେଖିକିନା କମେଣ୍ଟ କରିକିନା ବତାବେ କି ମତେ ମାନୁଛେ କି ନି ମାନବାର୍। ତ ଆଜି ହଉଛେ ମୋର୍ ବଡ଼ ବାବାର ବର୍ଥଡେ। ତ ଏଖେନ୍ ଆମେ ସମସ୍ତେ ଯାଉଛୁଁ ସନ୍ଧ୍ୟାତି ବର୍ଥଡେ ଟ୍ରିଟ୍ ଲାଗି। ତ ବଡ଼ ବାବା ଆଜି ଆମକେ ବର୍ଥଡେ ଟ୍ରିଟ୍ ଦଉଛନ୍, ତ ଆମେ ସମସ୍ତେ ଯାଉଛୁଁ ହୋଟେଲ ଡିନର କରିକା ଯେ। ତ ଚଲୁନ୍, ଆଜିର ଭିଡ଼ିଓ କି ଷ୍ଟାର୍ଟ କର୍ମା। ଆଉ ବଡ଼ ବାବାକେ ସମସ୍ତେ ବର୍ଥଡେ ୱିଶ୍ କରୁନ୍, ଆଉ ଯେନ୍ମାନେ ସବସ୍କ୍ରାଇବ୍ ନି କରେ ନା, ଜଲ୍ଦି ଯାଇକିନା ସବସ୍କ୍ରାଇବ୍ ବି କରିଦଉନ୍, ଯେ ଆହୁରି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖବାର୍ ଲାଗି ପାଇବେ ଆମର ଚ୍ୟାନେଲରେ। ଆଉ ଏଇଟା ମୁଇଁ, ବଡ଼ ମା ଆଉ ରି ତା ମମି କରିକିନା ନା କାର୍ରେ ପଲେଇ ଆଇଲୁ। ଆଉ ବଡ଼ ବାବା ତ ସ୍କୁଟିରେ ଆସିଲେ, ଆଉ ବାପାକେ ଫୋନ୍ କରିଥିଲୁ ଯେ ବାପା କହିଲେ ମୋତେ ଟିକେ ଆସୁ ଆସୁ 10-15 ମିନିଟ୍ ଲାଗ୍ବା। ବେଲେ ଏଇଟା ଆମେ ଭିତରକେ ଏଣ୍ଟ୍ରି କରୁଛୁ, କାଏଁଯେ କି ଫେର୍ ଷ୍ଟାର୍ଟର ଅର୍ଡ଼ର କଲେ ଫେର୍ ମେନ୍ କୋର୍ସ ଅର୍ଡ଼ର କର୍ମୁ। ବାପା କେତେବେଲେ ଆଇବେ ଯେ ଟାକଲେ ଫେର୍ ଲେଟ୍ ହେଇଯିବା। ତ ହେଥିର୍ଲାଗି ଏଇଟା ଆମେ ଭିତରକେ ଯାଇକିନା ପହଲା ସିଟ୍ ଦେଖୁଛୁଁ, ତାରପରେ ଫେର୍ ଷ୍ଟାର୍ଟର ଅର୍ଡ଼ର କରିଦେମୁ ବାପା ଆସିଲା ବେଲକେ ଠିକ୍। ତାପରେ ଯାହା ବି ଆଗକେ ଅର୍ଡ଼ର କର୍ମୁ। ଆଉ ଏଇଟା ଦେଖୁନ୍ କେତେ ଭିଡ଼ ହେଇଥିଲେ। ଇନେ ନା ପ୍ରାୟ ସବୁବେଲେ ବହୁତ ଭିଡ଼ ହେଇଥିସନ୍, ଆଉ ଇନର୍ ଖାନା ବି ବହୁତ ଟେଷ୍ଟି। ତ ପ୍ରାୟ ଲୋକ୍ ଇନକେ ଆସୁ ହିଁ ଥିସନ୍, ଆଉ ଆମେ ବି ପ୍ରାୟ ଇନକେ ହିଁ ଆଏସୁଁ, କାଏଁଯେ କି ଇ ଜାଗାଟା ବି ବହୁତ ଭଲ୍ ଲାଗ୍ସି ଆଉ ଖାନା ପିନା ଲାଗି ବି ମେନ୍ କହ ତ। ବେଲେ ଇଟା ସମସ୍ତେ ବସିକିନା କଥା କୁଥି ହଉଛୁଁ, ଷ୍ଟାର୍ଟର ଅର୍ଡ଼ର କରି ସାରି ଦେଲୁନ, ଆଉ ବାପାକେ ୱେଟ୍ କରିଛୁଁ, ବାପା କେତେବେଲେ ଆଇବେ ଯେ। ଏଖେନ୍ ଫେର୍ ଫୋନ୍ କରିଥିଲି ବେଲେ କହିଲେ କି ଆଉ ଆସୁଛେ ଆସୁଛେ କହିଲେ, ବଟ୍ କାମରେ ବୋଧେ ମେ ବି ଫସି ଯାଇଛନ୍। ଆଉ ଏଇଟା ପଲେଇ ଆଇଲା ଆମ ଷ୍ଟାର୍ଟର, ଯେନ୍ଟା କି କମନ୍ ଖାନା ଆମର ମସାଲା ପାପଡ଼। ଆମକେ ନା ମସାଲା ପାପଡ଼ ବହୁତ ଭଲ୍ ଲାଗ୍ସି, ତ ଷ୍ଟାର୍ଟରରେ ଏଇଟା ପୁରା କମନ୍ ହେ କି ମସାଲା ପାପଡ଼ ଯେନ୍ତା ହେଲେ ବି ଅର୍ଡ଼ର ହେବା ହିଁ ହେବା। ତ ହେଥିର୍ଲାଗି ଆଉ ବି ବହୁତଟା ଆଇଟମ୍ ଆଗକେ ଅର୍ଡ଼ର କରିଛୁଁ। ଆଉ ଦେଖୁନ୍, ଏଇଟା ବାପା ପଲେଇ ଆଇଲେ କେକ୍ ଧରିକିନା। ହେଥିର୍ଲାଗି ବାପା ବାର ବାର କହୁଥିଲେ କି ମୋତେ ଟାଇମ୍ ଲାଗ୍ବା, ଟାଇମ୍ ଲାଗ୍ବା। ଆଉ ଏଇଟା ପହେଲା କେକ୍ କଟିଂ କରିଦେସୁଁ, ଆଉ ତାରପରେ ଫିର୍ ମେନ୍ କୋର୍ସ ଅର୍ଡ଼ର କର୍ମୁ। ବେଲେ ମୁଇଁ ଏଇଟା ସେଟ୍ କରୁଛେଁ ସବୁ କେକ୍କେ। ଆଉ ବଡ଼ ବାବା ନା ଟିକେ ଲାଜେଇ ବି ହଉଥିଲେ କି ଏତ୍କି ଲୋକ୍ ଆଗଡ଼େ କେକ୍ କାଟବି କହିକିନା, ହେଥିର୍ଲାଗି ସେ ବିଲକୁଲ ଧ୍ୟାନ ହିଁ ଦଉଥିଲେ ଆଉ ବସିଥିଲେ ଫୋନ୍କେ ଧରିକିନା। ଆଉ ଏଇଟା ଦେଖୁନ୍, ତାଙ୍କର ବର୍ଥଡେ କେକ୍ ଆସିଗଲା। ଏବେ ସମସ୍ତଙ୍କୁ ଭିଡ଼ିଓ କଲ୍ କରାହେବା। ଆକ୍ଚୁଆଲି ଆଜି ଆମର ଘରେ ଦେଖୁଛନ୍ ନା କି ମିସିଂ ମିସିଂ ଲାଗୁଛନ୍। ଆକ୍ଚୁଆଲି ମୋର୍ କାକି ନିନ, ସେ ଯାଇଛନ୍ ବାଙ୍ଗଲୋର। ଆଉ କାକା ତ ହେନ୍ତା ବି ମାନେ ଟିକେ ଲାଜ କରସନ୍ ବୋଲି କେଭେ ଆସନ୍ନି। ଆଉ ବାକି ନାନୀ ଘରେ ତ ସବେ ୟୁଏସ୍ରେ ଅଛନ୍, ଆଉ ଦାଦା ବୋହୂ ତ ଭୁବନେଶ୍ୱର କଟକରେ, ରିୟା ବି ନିନ। ତ ହେଥିର୍ ଲାଗି ଏଇଟା ଘର ପୁରା ଖାଲି ଖାଲି ଲାଗୁଛେ। ଛୁଆ ଭିତରେ ଖାଲି ମୁଇଁ ଆଉ ରିତ୍ ନ ଅଛୁ, ନାଇଁ ତ ଆଉ କେହି ବି ନିନ। ଆଉ ମମି, ବାପା ଆଉ ବଡ଼ ମା ହେତ୍କି ନ, ନାଇଁ ତ ଆହୁରି ପେକ୍ ହେଇଯାଇଥିତେ ନ ଆମର୍ ଘରେ ଯେତ୍କି ଫ୍ୟାମିଲି ମେମ୍ବର ଅଛନ୍ ଯେ। ତ ସମସ୍ତଙ୍କୁ ଆମେ ବହୁତ ମିସ୍ ବି କରୁଛୁଁ। ତ ହେଥିର୍ଲାଗି ସମସ୍ତଙ୍କୁ ଭିଡ଼ିଓ କଲିଂରେ ଲାଇନ୍ରେ ରଖିକିନା ବଡ଼ ବାବା ଏଇଟା କେକ୍ କଟିଂ କରୁଛନ୍।
ବର୍ଥଡେ କେକ୍ କଟିଂ ସରଲା ପରେ ଇଟା ଆମର୍ ଷ୍ଟାର୍ଟର ପଲେଇ ଆଇଲାନ। ମୁଇଁ କହିଥିଲି ନା ଆପଣମାନକେ କି ମୁଇଁ ଶ୍ରାବଣ ମାନୁଛେଁ, ହେଥିର୍ଲାଗି ମୁଇଁ ପୁରାପୁରି ଭେଜ୍ ଖାଉଛେଁ। ବାକି ସମସ୍ତେ ତାଙ୍କର ତାଙ୍କର ନନଭେଜ୍ ଖାଉଛନ୍, ବେଲେ ମୋର୍ ତ ଭେଜ୍ ଷ୍ଟାର୍ଟର ପଲେଇ ଆଇଲାନ। ଆଉ ଇମାନଙ୍କର ନନଭେଜ୍ଟା ନିହା ଆସେ, ବେଲେ ଭେଜ୍ ତିରୁନ ଟିକେ ଟିକେ ଟ୍ରାଏ କରୁଛନ୍। ଆଉ ଦେଖୁନ୍, ମୋର୍ ବାପା ଏଇଟା ଫାର୍ଷ୍ଟ ଟାଇମ୍ ମୋର୍ ଭିଡ଼ିଓ ତି ଆସଲେ ଆଉ ହାଏ କହିଲେ। ଭିଡ଼ିଓରେ ତ ବହୁତ ଥର ଆସିଛନ୍, ବଟ୍ ହାଏ କହିବାଟା ଏଇଟା ଫାର୍ଷ୍ଟ ଟାଇମ୍ ଏ, ନା ତ ସବୁବେଲେ ବହୁତ ଲାଜ କରୁଥିସନ୍। ଆଉ ଦେଖୁନ୍, ପଲେଇ ଆଇଲା ଏମାନଙ୍କର ବି non veg starter, chicken lollipop ମଗେଇଛନ୍ ସମସ୍ତେ। ମତେ ହେନେ ସମସ୍ତେ ଦେଖି ଦେଖି କହୁଥିଲେ, "ଖାଇବୁ କେଁ, ଖାଇବୁ କେଁ?" ଏନ୍ତା ମାନେ ଚିଡ଼ଉଥିଲେ। ବଟ୍ ଥରେ ଯଦି ମନକେ ସେଟ୍ କରି ଦେଇଥିବେ ନା କି ମତେ ଖାଇବାରେ ନିନ ନନଭେଜ୍, ତ ଯେତ୍କି ସେମାନେ କହିଲେ ବି ନା ଖାଇକେ ଯେ ଇଚ୍ଛା ହିଁ ନି ଲାଗେ। ତ ଆଉ ତ ଗନି ଗନି କିଛିଟା ଦିନ ହିଁ ଅଛେ, 11-12 ଦିନ ସରିଲେ ତ ଶ୍ରାବଣ ସରିଗଲା। ତ ତାରପରେ ତ ନନଭେଜ୍ ହିଁ ନନଭେଜ୍ ଖାଇବି। ତ ଏଖେନ୍ କାଁ ହେଲା ଯେ ବେକାର ମନଟା ଏଦି ସେଦି ଲଗାବି? ତ ଏଇଟା ଆଉ ଷ୍ଟାର୍ଟର ଖାଇ ସାରିଲୁ, ଆଉ ମେନ୍ କୋର୍ସ ବି ପଲେଇ ଆଇଲା। ଆକ୍ଚୁଆଲି ଆମେ ନା 5-5 ମିନିଟ୍ ଗେପ୍ରେ ନ ଅର୍ଡ଼ର କରି ପକେଇଥିଲୁ, କାଁ ହେଲା ଯେ କି ଫେର୍ ଯଦି ଲେଟ୍ ହେବା ବେଲେ ଆହୁରି ଲେଟ୍ ହେଇଯିବା। ଦେଖୁଥିଲେ ତ କେତେ ଭିଡ଼। ଆଉ ଏଇଟା ଦେଖୁନ୍, ସମସ୍ତେ ଏଇଟା ବାହାରିଲେ ନ ଯିବାର୍ ଲାଗି, ଆମେ ନ ଲାଷ୍ଟ ବାକି ଅଛୁ। ତ ଆମେ ଖାଇସାରିଲା ପରେ ବୋଧେ ହୋଟେଲ କ୍ଲୋଜ୍ ହେବା, ଆମେ ନ ଲାଷ୍ଟ ବାକି ଅଛୁ ହେଥିର୍ ଲାଗି। ଆଉ ଏଇଟା ସମସ୍ତେ ନିଜର ନିଜର ଡିନରକେ ଏନ୍ଜୟ କରୁ। ଘରକେ ପଲେଇ ଆଇଲୁ। ଆଉ ଏଇଟା ଦେଖୁନ୍, ମୋର୍ ବଡ଼ ବାବା, ତାଙ୍କେ ସମସ୍ତେ ବାର୍ଥଡେ ୱିଶ୍ କରିଦେବ। ଆଉ ହାଏ କହିକା ଯେ କହିଛନ୍ ଯେ ଏଇଟା ଭିଡ଼ିଓରେ ହାଏ କହୁଛନ୍। ତ ବାର୍ଥଡେ ବୟକେ ଦେଖୁନ୍, ଆମର୍ ଘରର ଆଜି ପୁରା ଜବରଦସ୍ତ ଟ୍ରିଟ୍ଟେ ବି ଦେଇଛନ୍। ତ ଆଶା କରୁଛେଁ ଆପଣମାନକେ ଏଇ ଛୋଟେ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବା ଆଉ ଆପଣମାନେ ଆମର ଏଇ ଫ୍ୟାମିଲି ଟାଇମ୍କେ ବହୁତ ହି ଏନ୍ଜୟ କରିଥିବେ। ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ଆଉ ସାଇଡ଼ରେ ଯେନ୍ ବେଲ୍ ଆଇକନ୍ ଅଛେ, ସେଟାକେ ବି କ୍ଲିକ୍ କରିଥିବେ ଯେ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରବି, ତାର ନୋଟିଫିକେସନ୍ ଆପଣକେ ଆପଣଙ୍କର ୟୁଟ୍ୟୁବ୍ ସ୍କ୍ରିନ୍ରେ ଆସିଯିବା। ଆଜିକାଲି ଆପଣମାନେ ଟିକେ ଭ୍ୟୁ ଦେବାରେ ବହୁତ ହି କଞ୍ଜୁସି କରୁଛନ୍, ତ ଟିକେ ଭ୍ୟୁ ଦଉନ୍, ତ ଟିକେ ମଜା ଲାଗ୍ବା ନା ଆହୁରି ଭିଡ଼ିଓ ବନାବାର୍ ଲାଗି ବି, କାହିଁକି ଭିଡ଼ିଓଟେ ବନାବାର୍ ଲାଗି ବି ବହୁତ ମେହନତ ଲାଗ୍ସି। ସମସ୍ତେ ଦେଖବାର୍ ଲାଗି ତ କାଣା 8-10 ମିନିଟ୍ର ଭିଡ଼ିଓ ଆମେ ଦେଖିଦେସୁ ସ୍କିପ୍ କରି କରି, ବଟ୍ ସେ ସ୍କିପ୍ ଭିତରେ ବି ଆମେ କେତେ ମେହନତ କରିଥିସୁ, ହେଟା ମାନେ ଆପଣମାନେ ବୁଝି ନି ପାରନ୍। ତ ଗୋଟେ ଆଶାଟେ ଅଛେ କି ଆଗକେ ଯାଇକିନା ଆପଣମାନେ ଯେନ୍ତା ଭଲ ପାଇବାର ଦଉଥିଲେ, ହେନ୍ତା ହିଁ ଭଲ ପାଇବାର ଦେବେ ବୋଲି। ତ ରହୁଛେ ଆଜି, ବହୁତ ଜଲ୍ଦି ଭେଟମା ଗୋଟେ ନୂଆ ଭିଡ଼ିଓରେ। Bye bye.